ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁଷ୍ଠରୋଗ ସଚେତନତା ଅଭିଯାନ। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁଷ୍ଠରୋଗ ସଚେତନତା ନିମନ୍ତେ ଅଭିଯାନ ଆରମ୍ଭ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏଡିପିଏଚ୍ ଓ ଡାକ୍ତର ନିହାର ରଞ୍ଜନ ପ୍ରହରାଜ ଯୋଗଦେଇ ସଚେତନତା ରଥ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମହାପାତ୍ର, ଡାକ୍ତର ଏନ୍ଟିସି ବେହେରା, ଏଡିପିଏଚ୍ ଡାକ୍ତର ସୌଭାଗ୍ୟ ରଞ୍ଜନ ସିଂ, ଡାକ୍ତର ମୌସୁମୀ ମିଶ୍ର, ଡାକ୍ତର ସିଦ୍ଧାର୍ଥ ଶଙ୍କର ଦାସ, ଡାକ୍ତର ସୌଭାଗ୍ୟ ଦାସ, ମହାନନ୍ଦ ମିସ୍ତ୍ରୀ, ବିପିଏମ୍ ସିଏଚ୍ ପଡ଼ିଆ, ନବୀନ ଚନ୍ଦ୍ର ସମରଥ, ପିଏଚ୍ଇଓ ଇନଚାର୍ଜ ପଡ଼ିଆ, ନାକା ପ୍ରଭୁ କୁମାର ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଚେତନତା ଅଭିଯାନ ନଭେମ୍ବର 17 ଠାରୁ ଆରମ୍ଭ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଘରକୁ ଆଶା ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଯାଇ ପରିବାରର ସମସ୍ତଙ୍କୁ ଯାଞ୍ଚ କରି ସନ୍ଦେହ ହେଲେ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା କରାଯାଇ ସୁସ୍ଥ ହେବା ପାଇଁ ଚିକିତ୍ସା କରାଯିବ ବୋଲି ଏଡିପିଏଚ୍ଓ ଶ୍ରୀ ପ୍ରହରାଜ କହିଛନ୍ତି। ନାକା ରବି କୁମାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।